ଆରେ, କ'ଣ ତମ ମାନେ ଗର୍ଲଫ୍ରେଣ୍ଡ ସହିତ ଆସୁଥିଲ ନା ତା ପାଇଁ ଟାଇମ୍ ମାନେ ଏତେ ଦଉଛ କି ଏଠି ଆସିବା ପାଇଁ ଲେଟ୍ ହେଲା?
ସୁନ୍ଦର ଝିଅ ଥାଉ ତା ଗର୍ଲଫ୍ରେଣ୍ଡ କ'ଣ ଦରକାର?
ଆଚ୍ଛା, ସେଥିପାଇଁ ଏତେ ଲେଟ୍ ହେଲା I think.
ବହୁତ ଜାମ୍ ରୋଡରେ, ଟ୍ରାଫିକ୍।
ଟ୍ରାଫିକରେ ଫସି ଯାଇଥିଲ। କେମିତି ଅଛନ୍ତି ହିରୋ?
ବହୁତ ବଢିଆ, ତମେ କେମିତି ଅଛ?
ମୁଁ ବହୁତ ଭଲ, ମାନେ ଭଲ ଅଛି ଆଉ ଏବେ ତ ଦେଖୁଛ ଯେମିତି ସେମିତି ଅଛି।
ବହୁତ slim ହେଇଛ ଆଗ ଅପେକ୍ଷା।
ଓ, thank you.
Welcome.
ତମର ଡାଏଟ୍ ଚାର୍ଟ ପଢିକି ମୁଁ ସ୍ଲିମ୍ ହେଇଯାଇଛି ଆଉ ତାକୁ ମାନେ କଣ୍ଟିନ୍ୟୁ ବି ଏବେ କରୁଛି।
ବଢିଆ, ତାମାନେ ଆଉ ଜଲ୍ଦି ଆହୁରି ସ୍ଲିମ୍ ହେଇଯିବ ଆଉ।
ଡେଫିନେଟଲି, ଯଦି ଗୋଟେ ମୁଭିଟେ ତମ ତରଫରୁ ଆଉ ଗୋଟେ ଆସିଲା, ତମର ମୋ ସାଙ୍ଗ ହେଇକି କରିବା, ସୋ that
sure, ଆମ ଯେତେ ପ୍ରଡ୍ୟୁସର, ଡିରେକ୍ଟର ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ତମକୁ ମତେ ଗୋଟେ ମୁଭିରେ ଚାନ୍ସ ଦିଅନ୍ତୁ।
ହଁ, ସମସ୍ତଙ୍କୁ ତ ରିକ୍ୱେଷ୍ଟ ରହିବ କି ଆମେ ଯେମିତି ଆହୁରି ଆଉ ଗୋଟେ ମୁଭି କରିବା ଆଉ ସେଇଟା ବି ହିଟ୍ ହଉ। ଆଚ୍ଛା, ତୁମେ କ'ଣ ଆଜି କହିକି ମାନେ କଥା ଦେଇକି ଆସିଛ ଯେ ତମେ ମୋତେ ଦେଖିବନି, ମାନେ ମୁଁ ତମକୁ ଇସାରା କରିପାରିବିନି, ସେଥିପାଇଁ ସ୍ପେକ୍ସ ପିନ୍ଧିକି ଆସିଛ।
ଆରେ ନାଇଁ, ସରି। ସରି ସରି, ମନ ନାହିଁ।
ଓକେ, ଆଉ ଆଜି କ'ଣ ଖାଇବ? ମୋତେ ବହୁତ ତ ଭୋକ କଲାଣି। ଜାଣିଥିବ, ମାନେ ସୁଟିଂ ସେଟ୍ରେ କଣ୍ଟିନ୍ୟୁ ମୁଁ ସବୁବେଳେ କୁହେ ଯେ ସୁରଜ, କ'ଣ ଖାଇବି, ଭୋକ ଲାଗିଲା, ଭୋକ ଲାଗିଲା। ଫାଇନାଲି ପହଞ୍ଚିଗଲା। Okay, thank you.
ତମେ ଜାଣିଛ ମୁଁ ବାହାରେ ଖାଏନି ଆକ୍ଚୁଆଲି।
ସୁପ୍ ତ ପିଇପାରିବ ନା? ବାହାରକୁ ଗଲେ କିଛି ଖାଇବାକୁ ମନା କରିଦଉଛ, ସୁପ୍ ତ ପିଇପାରିବ, ସେଥିରେ କିଛି ଫ୍ୟାଟ୍ ନାହିଁ।
ସୁଟିଂ ସେଟ୍ରେ ଆହା ନା, ସବୁବେଳେ ଦେଖିଥିବ ମୁଁ କେତେବେଳେ ଜଗୁଥିବି, କେତେବେଳେ ରୋଲ୍ ଖାଇବ, କେତେବେଳେ ଚାଉମିନ ଖାଇବ।
ସେଇଥିପାଇଁ ତ ମୁଁ ଟିକେ ସ୍ଲିମ୍ ହେଇଛି। ଓକେ, ଆମେ ଦେଖିଦେବା କ'ଣ କ୍ୱେଶ୍ଚନ୍ ଆନ୍ସର ରାଉଣ୍ଡ ଅଛି। ସୋ ସବୁ ସତ କହିବ, କିଛି ମିଛ କହିବନି, ପ୍ରମିସ୍?
Promise, promise.
Okay, ଜୀବନରେ କେତେ ଥର ପ୍ରେମ କରି ପସ୍ତେଇଛ? ବହୁତ ଡିପ୍ଲୋମାଟିକ୍ I think.
କିନ୍ତୁ ରିଏଲ୍ କଥା ହେଲା, ଦିଥର ଲଭ୍ କରିଛି ଆଉ ଦିଥର ଯାକ ପସ୍ତେଇଛି।
ଦିଥର ପସ୍ତେଇଛ? ଆରେ ବା, ତିନି ଥରକୁ ଧର୍ମଛଳ ନା କ'ଣ? କଲେଜ ଟାଇମରୁ ଲଭ୍ କରୁଥିଲ ନା ସ୍କୁଲ ଟାଇମରୁ ଲଭ୍?
College
ମତେ ଲାଗୁଛି ତ ଛୋଟବେଳେ ବୋଧେ ଲଭ୍ କରୁଥିଲ।
କଲେଜ ଟାଇମରୁ।
ମିଛ ଅଛି?
ସ୍କୁଲ ବେଳେ ଲଭ୍ ମତେ ନଥିଲା।
ଜଣା ନଥିଲା।
ଜଣା ନଥିଲା।
ଆଚ୍ଛା, ଇଣ୍ଡଷ୍ଟ୍ରିରେ ଏତେ ବର୍ଷ ରହିବି ଲଗାତାର ଫିଲ୍ମ କରି ବଡ଼ ବଡ଼ ବ୍ୟାନର ଫିଲ୍ମ କରିନ କାହିଁକି?
ଏଟା ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏଠି ହେଲା ଫାର୍ଷ୍ଟ କଥା ହେଲା ମୋର ବ୍ୟାକ୍ ସପୋର୍ଟ କେହି ନାହାନ୍ତି।
ନାଇଁ, ବ୍ୟାକ୍ ସପୋର୍ଟ ତ ଦରକାର, ବଟ୍ ନିଜର ବି ଟ୍ୟାଲେଣ୍ଟ।
ଟ୍ୟାଲେଣ୍ଟ, ହଁ, ଟ୍ୟାଲେଣ୍ଟ ଦେଖେଇବ କେମିତି? ବ୍ୟାକ୍ ସପୋର୍ଟ ମିଳେ ତ ତମେ କାହାକୁ ଦେଖେଇବ ନା। ଏମିତି ବହୁତ ପିଲା ଅଛନ୍ତି ଯାହା ପାଖରେ ଟ୍ୟାଲେଣ୍ଟ ଅଛି, ସମସ୍ତେ କ'ଣ ଆଗକୁ ଆସିପାରୁଛନ୍ତି କି? ସେତିକି କିଛି ଗୋଟେ ସ୍କୋପ୍ ମିଳିଲା, ଆମେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଆସିଛି ମୁଁ। କିନ୍ତୁ ସେମିତି ବଡ଼ ସ୍କୋପ୍ ମୋତେ ଆଜି ପର୍ଯ୍ୟନ୍ତ ମିଳିନି। ସେ ୱେଟ୍ରେ ମୁଁ ଅଛି, କେବେ ମୋତେ ମିଳିବ, କିନ୍ତୁ ମୋ ଷ୍ଟ୍ରଗଲ୍ ମୁଁ ରଖିଛି।
ବହୁତ ବଢ଼ିଆ ଆନ୍ସର ତମେ ଦେଲ।
Thank you.
And ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ରାନୀ ପଣ୍ଡାଙ୍କ ସହ ବିବାଦର କାରଣ କ'ଣ ଓ ତାହା କେମିତି ସମାଧାନ ହେଲା?
ନାଇଁ, ବିବାଦ କିଛି ନାହିଁ। ରାନୀ ଯେତେବେଳେ ଲାଇନରେ ନଥିଲା, ସେତେବେଳେ ମୁଁ ତାକୁ ଚିହ୍ନିଛି। ଯେତେବେଳେ ସେ ଡ୍ୟାନ୍ସ କରୁଥିଲା, ସେତେବେଳେ ମୁଁ ଆଲବମ୍ କରୁଥିଲି। ସେ ଗୋଟେ ଡ୍ୟାନ୍ସ କରି ତାକୁ ମୁଁ ଦେଖିଥିଲି। ତାପରେ ରାନୀ ଆସିକି ଆମ ଘର ପାଖରେ ରହିଲା। ସେ ଯାତ୍ରା ଯେଉଁ କରୁଛନ୍ତି ଏବେ, କିନ୍ତୁ ଆମ ଘର ପାଖରେ 3-4 ବର୍ଷ ହେଲା ସେ ରହୁଛନ୍ତି ଭଡ଼ା। ତ ସେଇଠି ମୁଁ ତାକୁ ଦେଖିଛି। ସେ ଦେଖିଲେ ମୋତେ ସୁରଜ ବୋଲି ଡାକନ୍ତି, ରେସପେକ୍ଟ ଦିଅନ୍ତି, ଭଲ ଗୋଟେ ଫ୍ରେଣ୍ଡ ହିସାବରେ। ତ ମୁଁ ତାଙ୍କୁ ଚିହ୍ନିଛି ଆଗରୁ।
ମାନେ ଘର ପାଖରେ ସେ ଅଛନ୍ତି ବୋଲି ସେଇଠୁ ଚିହ୍ନା ହେଲା।
ଚିହ୍ନା ପରିଚୟ ରହିଲା। ଯେତେବେଳେ ସେ ଗୀତ କଲେ, ମୋତେ ଫାଷ୍ଟ କହିଲେ, ଫାଷ୍ଟ ଆମେ କରିଥିଲୁ 2018ରେ ହାଲୋ ହାଲୋ କାଇଁ ଝଡ଼ିଗଲା। ସେ ଗୀତ ବହୁତ ଭାଇରାଲ ହେଇଥିଲା।
ହଁ, ବହୁତ ହିଟ୍ ହେଇଥିଲା। ଆଉ ଯେତେବେଳେ ବି ଯିଏ ଗୋଟେ କିଛି ଫଙ୍କସନ ହେଲା, ଫାର୍ଷ୍ଟ ସେଇ ଗୀତ ହିଁ ଷ୍ଟାର୍ଟ ହେଇଥାଏ।
ସେ ମତେ ଭଲ ମାଇଲେଜ ଦେଇଥିଲା।
ଡ୍ୟାନ୍ସରୁ, ହଁ।
ବଟ୍ ସେ ଗୀତ ଯେତେବେଳେ ଷ୍ଟାର୍ଟ ହେଲା, ମୋତେ ରାନୀ ଫାଷ୍ଟ କଲ୍ କରି କହିଲା, ଏମିତି ଗୋଟେ ଗୀତ ମୁଁ କରୁଛି, ସୁଧାକର ସାର୍ କରୁଛନ୍ତି, ଗୀତଟା ବହୁତ ଭାଇରାଲ ଅଛି ଆଉ ଅଡ଼ିଓ ବହୁତ ହିଟ୍ ଅଛି, ଗୀତଟା ଶୁଣ, ମୁଁ ବହୁତ ଇଚ୍ଛା ଅଛି କରିବା ପାଇଁ, କ'ଣ କହୁଛୁ? ମୁଁ କହିଲି, ଗୀତ ବି ବହୁତ ଭାଇରାଲ ଥିଲା, ତେଣୁ ରାଜି ହେଲି ଗୀତ କରିବା ପାଇଁ। ଆଉ ସେ ଗୀତ ହିଟ୍ ହେଲା। ଦେଖ, 2018ରୁ 2000 ବର୍ତ୍ତମାନ 20 ହେଇଗଲା। ସେ ଭିତରେ ମୋର ମୁଭି କିଛି ଆସିନି। ବଟ୍ 2019 ସେଇ ରାନୀ ପଣ୍ଡା ମୋତେ ଆଉ ଗୋଟେ ଗୀତ ହିଟ୍ ଦେଲା, ଧାନ ବିଲ ଖସ ଖସ।
ଧାନ ବିଲ ଖସ ଖସ।
ଯାହାକୁ ବହୁତ ମାଇଲେଜ ଦେଲା ମୋତେ ସେ ଗୀତ।
ରାନୀ ପଣ୍ଡା କ'ଣ ସେ ଗୀତ ଅଛି, ଟିକେ ଗାଇକି ଶୁଣେଇବ? ପ୍ଲିଜ, ଟିକେ ଗାଇକି ଶୁଣେଇ ଦିଅ।
ରିନା ଗଲା, ମିନା ଗଲା, ଟିନା ବି ଚାଲିଗଲା, 3 ମାସରେ ତିନି ମାଣ୍ଡୁକୁ ମଙ୍ଗୁଳି ପଟେଇ ନେଲା। ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ।
Sorry. Okay, thank you, thank you. ବହୁତ ହି ବଢ଼ିଆ ଲାଗିଲା। ମୁଁ ଗୋଟେ ତାଳି ନିଶ୍ଚିନ୍ତ ଦେବି।
Thank you, thank you so much.
Okay, ଆହୁରି ବହୁତ କ୍ୱେଶ୍ଚିନ୍ ଅଛି ଆଣ୍ଡ ତମେ ଟିକେ ସୁପ୍
ତମେ ସୁପ୍ ନିଅ, ତମେ ବି ନିଅ, ଥଣ୍ଡା ହେଇଯିବ।
ତୁମ ଲାଇଫରେ one night stand, sex without love କି ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ ଅଧିକ ଥର ହେଇଛି? ମୁଁ ଅଛି, ମୁଁ ତମ ଫ୍ରେଣ୍ଡ।
ତିନିଟା ଯାକ ହେଇଛି।
ତିନିଟା ହେଇଛି?
ହଁ, କିନ୍ତୁ କୋଉଥିରେ ଖରାପ କିଛି ହେଇନି।
ମାନେ କୋଶ୍ଚିନ୍ ମୁଁ ଯାହା ପଚାରିଲି, ଖରାପ କିଛି ହେଇନି ତା ଦେହରେ ତ କିଛି, ମାନେ ଆନ୍ସର ତା ଦେହରେ ଖରାପ କିଛି ନାହିଁ, ସେଇଟା ତ ଆସୁନି। ପୁରା ଡିଟେଲ୍ସ କୁହ, ମୁଁ ତମ ଫ୍ରେଣ୍ଡ ବସିଛି।
ଲଭ୍ ହେଇଛି, ଲଭ୍ରେ ସେକ୍ସ ଅଛି, ଏଇଟା ସମସ୍ତେ ଜାଣିଛନ୍ତି। ବଟ୍ ସେତିକି, ଆଉ ମୁଁ କୁଆଡ଼େ ଯାଏନି। ଆଉ ସେମିତି ଯୋଉଠି ମୋର ଲଭ୍ ହେଇଛି,
ଲଭ୍ରୁ ମ୍ୟାରେଜ ହେଇଛି?
ଯୋଉଠୁ ମୋର ଲଭ୍ ହେଇଛି, ମାନେ ଯୋଉଠି ମୋର ଲଭ୍ ହେଇଛି ସେଇଠି ମୋର ସେଇଠି ଏଣ୍ଡ। କିନ୍ତୁ ଅଲଗାରୁ କୋଉଠି କିଛି ମୁଁ ସେମିତି
ବଟ୍ ଲଭ୍ ହେଇଛି, ଲଭ୍ ହେଇଛି। ଆଚ୍ଛା, ତ ତାହେଲେ
ଆଚ୍ଛା, ଗୋଟେ ମିନିଟ୍ କୁହ, ସମସ୍ତେ ଲଭ୍ କରନ୍ତି, ତମେ କ'ଣ ଲଭ୍ କରିନ?
କୋଶ୍ଚିନ୍ ମୁଁ ପଚାରୁଛି, ତମେ କାହିଁ ମତେ ମାନେ କୋଶ୍ଚିନ୍ ପଚାରୁଛ?
ମୋର ଅଧିକାର ନାହିଁ କୋଶ୍ଚିନ୍ କରିବାକୁ? As a friend, as a hero ପଚାରି ପାରିବି।
ହଁ, ମୁଁ ତମକୁ ବି ଭଲ ପାଏ। ମୁଁ ମୋର ଫାର୍ଷ୍ଟ ମୁଭିର ହିରୋକୁ ବି ଭଲ ପାଇଥିଲି। ସମସ୍ତଙ୍କୁ ମୁଁ ଭଲ ପାଏ, ସେମିତି କିଛି ନାହିଁ ଯେ ମୁଁ କାହାକୁ ଭଲ ପାଏ। ସମସ୍ତଙ୍କୁ ଭଲ ପାଏ। ଆଉ କୋଉ ଭଲ ପାଇବା କଥା କହୁଛ, ମୁଁ ବୁଝିପାରିଲିନି।
ମୁଁ ବୁଝିପାରିଲି, ତମେ ଯେ ଭଲ ପାଇବା କଥା କହିଲ ମୁଁ ବୁଝିପାରିଲି।
ବୁଝିପାରିଲ? ଆଚ୍ଛା, ହଁ। ମୁଁ ସେଇ ଭଲ ପାଇବା ହିଁ ଭଲ ପାଉଛି।
ସେଇଟା ହିଁ ଦରକାର। ସେଇଟା ହିଁ ଦରକାର, ଆଉ କ'ଣ ଦରକାର?
ସେଇଟା ଦରକାର।
ସେଇଟା।
ଆଚ୍ଛା, ତମେ ପାଉଛ ତ?
ଯାହାହେଲେ ଆମେ ଗୋଟେ ଫ୍ରେଣ୍ଡ ହେଇଗଲେଣି, ଭଲ ଫ୍ରେଣ୍ଡ ହେଇଗଲେଣି। ଆମେ ମୁଭିରୁ ଷ୍ଟାର୍ଟ ଦେଖା ହେଲା ମୁଭିରୁ, କିନ୍ତୁ ଆମେ ଗୋଟେ ଭଲ ଫ୍ରେଣ୍ଡ ହେଇଗଲେଣି।
ନିହାତି ଭାବେ, ହଁ, ଓଲିଉଡରେ ଷ୍ଟାର କିଡ୍ ଓ ନିଜ ଟଙ୍କା ଖର୍ଚ୍ଚ କରୁଥିବା ପୁଅମାନେ ହିଁ ବଡ଼ ହିରୋ ହୁଅନ୍ତି ବୋଲି ଭାବୁଛ କି?
ନା, ଫାଷ୍ଟ ତମ ପାଖରେ ଟ୍ୟାଲେଣ୍ଟ ଥିବା ଦରକାର। ବଟ୍ ଏଇଟା ରିଅଲ ଫ୍ୟାକ୍ଟ, ଯାହା ପାଖରେ ପଇସା ଅଛି ସେ ସବୁ କିଛି କରିପାରିବ।
ଡେଫିନେଟଲି, ତମେ ଯୋଉଟା କହିଲ ମୁଁ ଠିକ୍ ଆନ୍ସରଟି ଠିକ୍ ପାଇଲି। ବଟ୍ ଯେଉଁମାନଙ୍କ ପାଖରେ ପଇସା ବି ଅଛି, ତାଙ୍କ ପାଖରେ ଟ୍ୟାଲେଣ୍ଟ ଥିବା ଦରକାର। ଆମ ଓଲିଉଡ ଇଣ୍ଡଷ୍ଟ୍ରିରେ ସବୁ କିଛି ଦେଖନ୍ତି, ଯେମିତିକି ଜଣେ ଡାଇଲଗ୍ ଭଲସେ ଦେଇପାରୁଥିବ, ଡାନ୍ସ ବି କରିପାରୁଥିବ, ହିରୋ ମେଟେରିଆଲ ହେଇଥିବ, ଯେ ହିରୋଇନ୍ ହଉ କି ଯାହା ବି କିଛି, ତ ସେଇ ଟାଇପ୍ର ହେଲେ ହିଁ ଆମ ଡିରେକ୍ଟର ମାନେ ଚୁଜ୍ କରିକି ନିଅନ୍ତି। ତ ଖାଲି ପଇସା ଥିଲେ କିଛି ହେଇପାରିବ?
ନା, ସେମିତି ଲାଇନରେ ହେଇଛି, ପଇସା ଲଗେଇକି ହିରୋ ହେଇଛନ୍ତି, କିନ୍ତୁ ଗୋଟେ ଗୋଟେ ଫିଲ୍ମ ପରେ ଆଉ ହେଇନି।
ଆଗକୁ, ହଁ, ଆଗକୁ ଆସିପାରିନାହାନ୍ତି।
ଏଇଟା ଟ୍ରୁ ଫ୍ୟାକ୍ଟ, କିନ୍ତୁ ପଇସା ସବୁ କିଛି ହୁଏନି।
ସବୁ କିଛି ହେଇପାରେନି।
ତମେ କେତେଟା ମୁଭି ପଇସା ଦେଇ କରିବ?
ହଁ, ପଇସା ଦେଇ କେତେଟା ମୁଭି କରିବ?
ତେଣୁ ଟ୍ୟାଲେଣ୍ଟ ବି ଥିବା ଦରକାର। ହଁ, ପଇସା ମ୍ୟାଟର ରଖେ କ'ଣ, ତମକୁ ଏଣ୍ଟ୍ରି କରିବା ପାଇଁ ତମ ସ୍କୋପ୍ କିଛି ନାହିଁ, ତ ନିଜେ ଏଣ୍ଟ୍ରି କରିବ କେମିତି? ସେଠି ପଇସା ତମ ଦରକାର। ପଇସା ଖର୍ଚ୍ଚ କରି ତମେ ଏଣ୍ଟ୍ରି କଲ, ବଟ୍ ତମ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ତମେ ଆଗକୁ ଯିବ।
ଆଚ୍ଛା ସୁରଜ, ତମେ କେବେ ପଇସା ଖର୍ଚ୍ଚ କରିକି ନିଜେ କିଛି ଶୋ ହେଲା କି କିଛି ବି ଏ ମୁଭି ଲାଇନ କିଛି ବି କରିଛ କେବେ, ମାନେ ନିଜ ପଇସାରେ?
ଦେଖ, ମୁଁ ଯେତେବେଳେ ଫାଷ୍ଟ ଲାଇନରେ ଏଣ୍ଟ୍ରି କଲି, ଆଲବମରେ ଏଣ୍ଟ୍ରି କଲି, ଆମ ଘରେ ଜଣେ ଡିରେକ୍ଟର ଭଡ଼ା ରହୁଥିଲେ। ସେ ଫାଷ୍ଟ ଆସି ଭଡ଼ା ରହିଲେ, ସେତେବେଳେ ସେ ଆଲବମ କରନ୍ତି। ମୁଁ କହୁଛି 2005-6 କଥା। ସେତେବେଳେ ତାଙ୍କ ଥ୍ରୁରେ ମୁଁ ଲାଇନରେ ଏଣ୍ଟ୍ରି କଲି। ମୋର ବି ଇଚ୍ଛା ଥିଲା ଟିକେ ହିରୋ, ଟିଭି ଦେଖେ, ସେତେବେଳେ ସବୁ ଆଲବମ ଚାଲେ।
ଛୋଟବେଳୁ ନା ଯେମିତି ସମସ୍ତେ କୁହନ୍ତି ଛୋଟବେଳୁ ଇଚ୍ଛା ଥିଲା, ଇଚ୍ଛା ଥାଏ।
ଛୋଟବେଳୁ, ମାନେ ନାଇଁ, ସେତେ ଛୋଟ ନୁହେଁ, ଛୋଟବେଳେ ମୁଁ ସ୍କୁଲରେ ପଢିଲା ବେଳେ ମୁଁ ଦେଖେ ଅଜୟ ଦେବଗନ, ମତେ ପୁରା ଆଉ ଅକ୍ଷୟ କୁମାର, ଏସବୁ ଭଲ ଲାଗନ୍ତି ମତେ।
ଜାଣିବା ଯେତେବେଳେ
ହିରୋ ଫାଇଟିଂ ଫାଇଟିଂ କରନ୍ତି।
ଫେଭରେଟ୍ ହିରୋ କିଏ କି?
ସଲମାନ ଖାନ।
ଆଚ୍ଛା, ଆମ ଓଲିଉଡରେ?
ଓଲିଉଡରେ ସମସ୍ତେ ଭଲ ଲାଗନ୍ତି, ବେଶୀ ସିଦ୍ଧାନ୍ତ ମହାପାତ୍ର ମୁଁ ବହୁତ ପସନ୍ଦ କରେ।
ଆଚ୍ଛା, ଏମିତି କଥା। ମାନେ ମୋର ବଲିଉଡର ହିରୋ ଆଣ୍ଡ ଅଲିଉଡର ହିରୋ ଦି ଜଣଙ୍କୁ ଛଡେଇ ନେଇଯାଇଛ ତମେ, ନିଜେ ନିଜେ ଭଲ କହିଦଉଛ ନାଇଁ?
ସମସ୍ତେ ଭଲ ପାଆନ୍ତି।
କୋଶ୍ଚିନ୍ଟା ପଚାରିବା ଭୁଲ ହେଇଗଲା ଆଉ, ଛାଡ଼ ଛାଡ଼।
ଆଚ୍ଛା ଆହାନା, ତମେ ତ କୋଶ୍ଚିନ୍ କଲ। ଏବେ ତମକୁ ମୁଁ ପଚାରିବି।
ରେଡି ଅଛି। ପ୍ରମିସ୍ କରିବନି ସତ କଥା କହିବି ବୋଲି?
ନାଇଁ, ପ୍ରମିସ୍ କରିବ। ମୁଁ ପ୍ରମିସ୍ କରି ସବୁ ସତ କହିଛି। କ୍ୟାମେରା ଆଗରେ ମିଛ ନାହିଁ।
Finger crossed.
ଲାଇଫରେ କେତୋଟି ବଡ଼ ଚାନ୍ସ ମିସ୍ କରିଛ, ଯାହା ତୁମକୁ ବଡ଼ ହିରୋଇନ କରିଥାନ୍ତା?
ବହୁତ ଚାନ୍ସ ମିସ୍ କରିଛି। ଯେମିତିକି ମୁଁ କହିଲି କି ଯେଉଁ ଜାଗାକୁ ମୋତେ ଯିବାର ଥିବ, ଯେଉଁଠି ମୋତେ ଗୋଟେ ବଡ଼ ପ୍ରୋଜେକ୍ଟ ମିଳିବାର ଥିବ, ସେଇ ଜାଗାରେ ମୋର ମନ ରହିନଥାଏ। ମାନେ କେମିତିକି ଗୋଟେ ସୁଟିଂ ହଉ କି ଗୋଟେ ପ୍ରୋଗ୍ରାମ୍ ହଉ, ବିଜି ରହିଯାଏ। ତ ସେଇ ଟାଇମ୍ରେ ମୁଁ ଗୋଟେ ଦିନ ପରେ ତା ପରଦିନ କଲ୍ କଲା ବେଳକୁ ଆଉ ସେଠି କିଛି ନଥାଏ। ତ ସେଇ ସବୁ ଜିନିଷ ମୋ ଲାଇଫ୍ରେ ବହୁତ ହେଇଛି ଆଉ ବହୁତ କିଛି ମିସ୍ କରିଛି, ବହୁତ ଚାନ୍ସ ମିସ୍ କରିଛି।
ତୁମର କେବେ କେହି ପାଗଳ ପ୍ରେମିକ ଥିଲେ କି?
ପାଗଳ ପ୍ରେମିକ?
ମାନେ ପାଗଳ ଭଳିଆ ତମ ପଛରେ ପୁରା ପଡିଥିବ।
ପାଗଳ ଭଳିଆ ପୁରା ପଛରେ ପଡିଥିବ ନା? ହଁ, ବହୁତ ଅଛନ୍ତି, ବହୁତ ଥିଲେ ଆଉ ଏବେ ବି ବହୁତ ଅଛନ୍ତି। କଣ୍ଟିନ୍ୟୁ ଚାଲିଛି ଲାଇଫରେ। ଯେତେବେଳେ ଗୋଟେ ଝିଅ ହଉ କି ପୁଅ ହଉ, ଯେତେବେଳେ କଲେଜ ମାନେ +2 ଆସିଲା, ଫାର୍ଷ୍ଟ ଯେତେବେଳେ କଲେଜ ଏଣ୍ଟ୍ରି ମାରିଲା, ତ ସେଇ ଟାଇମ୍ରୁ ତା ଲଭ୍ରେ ଚକ୍କର ପଡ଼ିଯାଇଥାଏ, ସେ ଝିଅ ହଉ କି ପୁଅ ହଉ। ତ ମୋ ଲାଇଫ୍ରେ ବି ସେମିତି ହେଇଛି, ଏବେ ବି ଟିଲ୍ ନାଉ କଣ୍ଟିନ୍ୟୁ ଚାଲିଛି। କେତେ ଜଣ ଏମିତି ଅଛନ୍ତି, ବଟ୍ ମୁଁ ସେସବୁ ମାନେ ମୋ ମାଇଣ୍ଡରେ ରଖିବାକୁ ଚାହେଁନି। ସବୁବେଳେ ଫୋକସ୍ କରିଥାଏ କି ମାନେ କେତେ ମୁଁ କାମ କରିପାରିବି, କେତେ ମୁଁ ଆଗକୁ ଯିବାର ଅଛି, କେତେ ମୁଁ ଏଫର୍ଟ ଦଉଛି ଭଲ।
କେତେ ଆଗକୁ ଯିବାର ଅଛି।
ସୋ
କେତେ ପ୍ରଯୋଜକ ତୁମକୁ ଫିଲ୍ମ ସାଇନ୍ ପୂର୍ବରୁ ସାଙ୍ଗରେ ବୁଲିବାକୁ ଡାକିଛନ୍ତି?
ହଁ, ମୁଁ ତ ଯେବେ ମୁଭି ଯେଉଁ ତିନିଟା ବି କରିଛି, ଏବେ କାମ ଗୋଟେ ଚାଲିଛି ଆଉ ଦୁଇଟା ମୁଭି କରିଛି, ସେ ସବୁ କୋଇନ୍ସିଡେଣ୍ଟଲି ମୋ ଲାଇଫରେ ହେଇଛି। ମାନେ କାଲି ମୁହୂର୍ତ୍ତ, ଆଜି ମୋତେ ଫୋନ୍ କରି କହିଛନ୍ତି ଯେ କି ଆହାନା, ଆଉ ମୋର ମୁଭି ହେଉଛି, ଆପଣ ଗୋଟେ ଭିଡ଼ିଓଟେ ଆମକୁ କ୍ଲିପ୍ ଦେଇଦିଅନ୍ତୁ ଫୋନ୍ରେ ସେଲ୍ଫିରେ, ସୋ ଆମେ ଆପଣଙ୍କୁ ଦେଖିବୁ, ଯଦି ଭଲ ହେଲା ଆମେ ନେଉଛୁ, କାଲି ମୁହୂର୍ତ୍ତ ଅଛି। ମୋ ଲାଇଫରେ ମାନେ ଦୁଇଟା ମୁଭି ସେଇଆ ହେଲା, ସତ କଥା।
ବ୍ଲାକମେଲ୍ ଆଉ
ଭୈରବ ବ୍ଲାକମେଲ୍। ତ ଥାର୍ଡ ମୁଭି ବି ସେଇଆ, ସେମ୍ ଟାଇପ୍ ଅଫ୍। ମାନେ ମୋ ଡିରେକ୍ଟର ସାର୍ ମୋତେ ଫୋନ୍ କଲେ, ତାର 2 ଡେଜ୍ ପୂର୍ବରୁ ଫୋନ୍ କଲେ କି ନା ଗୋଟେ ମୁଭି ଆସୁଛି, କରିବ କି? ତ ମୁଁ ଷ୍ଟୋରି ଏତେ ବଢ଼ିଆ ଶୁଣିଥିଲି, ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରିଦେଲି ଆଣ୍ଡ ଯାଇକି ଡାଇରେକ୍ଟ ସୁଟିଂ ସେଟ୍ରେ। ତ ମୋତେ ସେମିତି କିଛି ବି ଅଫର୍ ଆସିନି, କେବେ ବି ସେମିତି ଅପରଚ୍ୟୁନିଟି ଆସିନି। ଆଉ ଯଦି ବି ଆସିଥାନ୍ତା, ମୁଁ ଡେଫିନେଟଲି ଯାଇଥାନ୍ତି, କାହିଁକି ଯାଇନଥାନ୍ତି? ମୁଭି କରିବି, ଜଣେ ସାର୍ ମୋତେ ଡାକୁଛନ୍ତି, ତାଙ୍କୁ ବି ମୁଁ ଗୁରୁ ଭଳିଆ ଭାବୁଛି ନା, ତ କିଛି ମୋତେ ପ୍ରୋବ୍ଲେମ୍ ନାହିଁ, ମୁଁ ଆରାମସେ ଯାଇଥାନ୍ତି। ଆଉ ସେଇଟା କେବେ ଆସିଲେ ବି ମୁଁ ପକ୍କା ଯିବି ବୁଲିବା ପାଇଁ। ବୁଲିବା ପାଇଁ ତ ବୁଲିବା, ଖାଇବା, ମଜା ମସ୍ତି, ଏଇଆ ତ ନା ଆଉ କିଛି?
ନାଇଁ, ତୁମ ପାଇଁ ପରଫେକ୍ଟ ହଜବେଣ୍ଡର ମିନିଂ କ'ଣ?
ବହୁତ ଭାବିବାକୁ ପଡ଼ିବ।
ଭାବ।
ବହୁତ ଭାବିବାକୁ ପଡ଼ିବ, କାରଣ ପରଫେକ୍ଟ ହଜବେଣ୍ଡ ମାନେ ମୁଁ ତା ସହିତ ଲାଇଫ ପୁରା ଲାଇଫ ଲଙ୍ଗ ସେୟାର କରିବି, ତା ସହିତ ରହିବି ଆଉ
ଏଟା ସବୁ ଅଡିଏନ୍ସ ଦେଖୁଛନ୍ତି, କିଏ ହବ ତ ସେଟା ଠିକ, ମାନେ ଆମର ଦର୍ଶକ ଭିତରେ କି ଜଣ ହବ ତ?
ଡେଫିନେଟଲି ସେଇଟା ହିଁ ତ ହବ, କିନ୍ତୁ ବାସ୍ ମତେ ଭଲ ପାଉଥିବ ଆଉ ମୋର ବହୁତ କେୟାର ନଉଥିବ।
କେମିତି ଜାଣିବ ଭଲ ପାଇଲା ବୋଲି ହଜବେଣ୍ଡ ହେଲା ପରେ? ତା ପୂର୍ବରୁ ଲଭ୍ କରିବନି?
ନୋ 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 ନୋ, ବିଲକୁଲ ନାହିଁ।
ଏଇଟା ଆଜି ପର୍ଯ୍ୟନ୍ତ ପ୍ରେମିକା ମାନଙ୍କ ଠାରୁ କେତେ ଝଡ଼େଇଛ? ଏ କୋଶ୍ଚିନ୍ଟା ମତେ ପଚାରିବା ପାଇଁ ବି ଖରାପ ଲାଗୁଛି।
କାହିଁକି ଖରାପ ଲାଗୁଛି?
ଏମିତି ତମେ କେବେ କରିନଥିବ, ଏଇଟା ମୁଁ ଜାଣିଛି। ମୁଁ ତମ ସହିତ ଯୋଉ ଯେତିକି ଦିନ ସୁଟିଂରେ ଆମେ ମିଶିଲେ, ତମେ କେମିତି ବାଇ ହାର୍ଟ ସେଟା ମୁଁ ଜାଣିଛି।
ପ୍ରେମିକା ତ ପ୍ରଥମ କଥା କେହି ନାହାନ୍ତି।
ପ୍ରେମିକ?
ହଁ, ପ୍ରେମିକ କେହି ବି ମୋର ନାହାନ୍ତି। କଲେଜ ସରିଗଲା ତାପରେ ବି ଏବେ ବି ପର୍ଯ୍ୟନ୍ତ ମୋର ଗୋଟେ ପ୍ରେମିକ, ମାନେ ପ୍ରେମିକ ନାହାନ୍ତି। ଆଉ ଝଡ଼େଇବା କଥା, ଆରେ ଝଡ଼େଇବି କାହିଁକି? ମୁଁ ତ ନିଜେ ରୋଜଗାର କରୁଛି, ମୁଁ କାହିଁକି ଝଡ଼େଇବି? ଆଉ ଝଡ଼େଇବି ଗୋଟେ କ'ଣ? ହଁ, ଇଚ୍ଛା ହେଲା ଚାଲ ଆଜି ଖାଇବା କି ଚାଲ ଆଜି ସପିଂ କରିବା, ଆଜି ସେଇଟାକୁ ଝଡ଼େଇବାକୁ କୁହାଯାଏ? ମୁଁ ତ ଜାଣିନି, ମାନେ ମୋ ଲାଙ୍ଗୁଏଜରେ ସେଇଟା ବିଲକୁଲ ଝଡ଼େଇବା ନାହିଁ।
ଆଚ୍ଛା ଆହାନା, ଏବେ ମୁଁ କୋଶ୍ଚିନ୍ କରିବି, ଏଇଟା ଆମେ ୟେସ୍ ନୋରେ ଯିବା।
ହଁ।
ଆରେ ଏଇଟା ଦରକାର।
ଖା, ମତେ ଟିକେ ସୁପ୍ ପିଇବାକୁ ଦବ କି ନାହିଁ କହିଲ?
ଏଇଟା ମୁଁ ଚାହୁଁନି। ପିଅ। ଏଇଟା ଆମ ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି, ସେଥିପାଇଁ।
ପଚାର।
ସାଙ୍ଗମାନଙ୍କର ପ୍ରେମିକକୁ ଲୁଚି ଲୁଚି କେବେ ଡେଟ୍ କରିଛ?
ବିଲକୁଲ ନୁହେଁ, ବିଲକୁଲ ନୁହେଁ, କେବେ ବି ମୁଁ ସେଇଟା କରିନି।
ଜାଣିଛି ସେମିତି କେବେ କରିନଥିବ।
ସେ ସବୁ କଣ? ମାନେ ମୁଁ କାହିଁକି ମୋ ସାଙ୍ଗ, ମତେ ଯଦି ଦରକାର ମୋ ପ୍ରେମିକକୁ ନେଇକି ଯିବି ନା।
ଆରେ ଏମିତି ହୁଏ। ତ ପ୍ରେମିକ ଅଛି କି?
ମୁଁ କହିଲି। ମାନେ ତମ କ୍ୱେଶ୍ଚିନ୍ ମୁଁ ଆନ୍ସର ଦେଲି କି ମତେ ଯଦି ଦରକାର ମୁଁ ମୋ ପ୍ରେମିକକୁ ନେଇକି ଯିବି, କାହିଁକି ତା ପ୍ରେମିକକୁ ମୁଁ ବିଲକୁଲ ମୁଁ କରିବିନି।
ଠିକ।
ମତେ ଯଦି କ୍ୱେଶ୍ଚିନ୍ ପଚାରୁଛ, ଯୋଉ କ୍ୱେଶ୍ଚିନ୍ ମତେ ପଚାରିଲେ ସେଇଟା ତମେ ହିଁ ନିଶ୍ଚିତ କରିଥିବ।
କରିଛି। କାହିଁକି ନା ସୁନ୍ଦର ଝିଅ ଦେଖିଲେ ସମସ୍ତେ।
ଗଡ୍, ସିରିୟସଲି?
ବଟ୍ ଏବେ ନୁହେଁ, ମୁଁ ଆଗରୁ କରିଛି, ଯେତେବେଳେ କଲେଜ ଟାଇମ୍ ଥିଲା ସେତେବେଳେ କଥା ମୁଁ କହୁଛି, ଏବେ ନୁହେଁ।
ହଁ, ସେଇ ତ।
ଫିଲ୍ମ ଲାଇନ୍ ପରେ ମୁଁ ଚେଞ୍ଜ ହେଇଯାଇଛି।
ଆଚ୍ଛା, ମୁଭି ଲାଇନ୍ କୁ ଆସି ଚେଞ୍ଜ ହେଇଗଲା, ଭଲ ପିଲା ହେଇଗଲା।
ହଁ, କାହିଁକି ନା ହବାକୁ ପଡେ।
ହବାକୁ ପଡେ, ଆଚ୍ଛା।
ସେଥିପାଇଁ। ସେକେଣ୍ଡ, ଅସିତ ଆଉ ଅର୍ଦ୍ଧେନ୍ଦୁ ତମ ଦିଟା ମୁଭିର ଦିଟା ହିରୋ। ତୁମ ସହ ରୋମାଣ୍ଟିକ ସିନ୍ ଭଲ କରିଛନ୍ତି ବୋଲି ଭାବ? ୟେସ୍।
ଏଇଥିପାଇଁ ୟେସ୍ କହୁଛି, ମୋ ସେ ଦିଟା ମୁଭିରେ କିଛି ବି ବେଶୀ ରୋମାଣ୍ଟିକ ସିନ୍ ନଥିଲା, ଆଉ ଯେତିକି ବି ଥିଲା ସେଇଟା ବହୁତ ଭଲରେ କରିଛନ୍ତି।
ଜଙ୍ଗଲ?
ଜଙ୍ଗଲରେ ମୋ ହିରୋ ସହିତ ମୋ ଯୋଉ ଗୋଟେ ଗୀତ ଅଛି, ସେଇଟା ମୁଁ ରିଭିଲ୍ କରିବିନି, ବଟ୍ ସେତିକି କହୁଛି, ଗୋଟେ ଗୀତ ଅଛି, ସେଥିରେ ସେ ବହୁତ ଭରପୁର ମାନେ ମୋ ସହିତ ରୋମାନ୍ସ କରିଛି ବୋଲି ମୁଁ ଏକ୍ସପେକ୍ଟ କରିବି, ଦର୍ଶକ ଯେତେବେଳେ ଦେଖିକି କହିବେ ମତେ, ହେଲା। ଆଉ ତମେ କ'ଣ, ମାନେ ତମେ କିଛି କହିବନି ନା କ'ଣ? ମାନେ ତମେ ବି ତ କରିଛ ସେଥିରେ romance।
ମୁଁ ବି ଏନ୍ଜୟ କରିଛି, ବଟ୍ ମାନେ ଗୀତଟାକୁ ଏନ୍ଜୟ କରିଛି।
Enjoy କରିଛ?
ଆରେ ଗୀତକୁ, ସିନ୍କୁ ଏନ୍ଜୟ କରିଛି।
ମୁଁ ଆଉ କିଛି ମୁଁ ଆଉ କିଛି
ନାଇଁ ନାଇଁ। ତୁମର ଅନ୍ୟ ନାୟିକା ମାନଙ୍କ ପ୍ରତି ଈର୍ଷା ଅଛି ବୋଲି ସେମାନେ ତୁମ ଭଲ ସାଙ୍ଗ ହେଇପାରିନାହାନ୍ତି? ନୋ।
ନୋ, ଏଇଟା କେବେ ବି ନୁହେଁ। ମୁଁ ସେମିତି କେବେ କାହାକୁ ଦେଖିନି, ଆଉ ଯେତିକି ଜଣ ସହିତ ମିଶିଛି ବହୁତ ଭଲ ଭାବେ ମିଶିଛି, ଆଉ ମୁଁ ଜାଣିଛି ବି ସେମାନେ ବହୁତ ଭଲ।
ତୁମ ପାଇଁ ଭର୍ଜିନିଟି ଟ୍ରୁ ଲଭ୍ ଠାରୁ ଅଧିକ ମ୍ୟାଟର କରେ? ଆବେ, କ'ଣ?
ଆଉ କିଛି କହିବିନି, ବାସ୍ ନୋ କହିଲି, ସେତିକି ଜାଣିଥାଅ, କିଛି ବି ରିଭିଲ୍ କରିବିନି ତମକୁ।
ଫିଲ୍ମି ରାଜନୀତିର ଶିକାର ହୋଇ ଅନେକ ସିନେମା ଛାଡ଼ିଛ?
ସେମିତି କିଛି ବି ମୁଭି ଯାଇନି, ବାସ୍ ପଲିଟିକ୍ସ ତ ସବୁଥିରେ ଅଛି। ବାକି ମୁଁ ସେଇଟାକୁ କେବେ ହେଲେ କହିବିନି ଯେ ମାନେ ସେଇଥିପାଇଁ ମୁଁ ମୁଭିଟା ଛାଡ଼ିଛି କି କ'ଣ। ମୋ ଲକ୍ରେ ନଥିଲା, ସେଇଟା ହେଲା। ଏବେ ବହୁତ କୋଶ୍ଚିନ୍ ତମେ ମୋତେ ପଚାରିଲ ଆଉ ଠିକ୍ ଠିକ୍ ଆନ୍ସର୍ ନେଇଛ ବୋଲି ମୁଁ ଏକ୍ସପେକ୍ଟ କରୁଛି।
ଭୁଲି ଯାଇଥିଲି।
ଆଣ୍ଡ ଏବେ ମୋ ହାତରେ କୋଶ୍ଚିନ୍।
ମୋ ହାତରେ ୟେସ୍ ନୋ ନାଇଁ?
ତୁମେ ସବୁ ପ୍ରେମିକାଙ୍କୁ ସ୍ତ୍ରୀ କରିବାର ମିଛ ସ୍ୱପ୍ନ ଦେଖାଅ କି?
ଇଏ କି question?
Yes or no?
No. ଆରେ ଆଉ ସମସ୍ତଙ୍କୁ ବାହା ହେବି?
No? କି କଥା, ଏତେ ମିଛ କଣ ସୁରଜ କହୁଛ?
ସତରେ।
ମାନେ ଯୋଉ ପିଲାର କଲେଜରେ ସେ କହିପାରୁଛି କି ମୁଁ ତିନିଟା ଯାକ କରିଥିଲି ଆଉ
ସେଇଟା ମୁଁ ଲଭ୍ କରିଥିଲି ଦିଟା ଜାଗାରେ। ଦିଟା ଯାକ ମୁଁ ଅନସକ୍ସେସ୍।
ବଟ୍ କାହାକୁ କଣ ଆଚ୍ଛା, ଯୋଉମାନେ ଯାହାକୁ ଲଭ୍ କରିଛ ସେମାନଙ୍କୁ କେବେ କହିନ?
ହଁ, ଦି ଜଣଙ୍କୁ love କରିଛି ନା, ଦି ଜଣଙ୍କୁ।
ନା ନା ନା, ସେମାନଙ୍କୁ କେବେ କହିନ ହଁ ମୁଁ ମ୍ୟାରେଜ କରିବି? କେବେ ବି କହିନ?
ସେତେବେଳକୁ ମ୍ୟାରେଜ କଥା କଣ ଟାଇମ୍ ମାଇଣ୍ଡରେ ଆସେ? ଆମେ ଛୋଟ ଥିଲୁ, +2 ଟାଇମ୍ ନା।
ଜୀବନରେ ଫାର୍ଷ୍ଟ କିସ୍ 15 ବର୍ଷ ବୟସରେ କରିଥିଲ କି?
କରିନି।
ଏଇଟା ତ ମିଛ କଥା। ତମେ କାହିଁକି ମିଛ କହୁଛ ସୁରଜ?
ଆରେ ସତରେ। 15 ବର୍ଷରେ ମତେ କେତେ ଏଜ୍ କହିଲ? 15 ବର୍ଷ। 15 ବର୍ଷରେ କିଏ କିଛି କରେ?
15 ବର୍ଷ ତମେ କଣ ପଢୁଥିଲ? କେହି କିଛି
ମୋ ମା ଜଣେ ଟିଚର, ମୁଁ ଏତେ ଶିଖିନି ତଳୁ। ଲଭ୍ଟା କଲେଜ ଗଲା ପରେ ଟିକେ ଶିଖିଛି ସାଙ୍ଗମାନଙ୍କ ଠାରୁ।
ମୁଁ ଥୋଡି ନା ତମକୁ କହିଲି କାହାକୁ ବି କିସ୍ କରିଥିବ, ସେଇଟା ତ ମ୍ୟାଟର ନାହିଁ।
ସ୍କୁଲ ପଢିଲା ପର୍ଯ୍ୟନ୍ତ ବହୁତ। ସେମିତି ସେମିତି ବାପା ମାଙ୍କୁ କରିବିନି।
ଦେଖିଲ, ମିଛ କହିଲେ ଧରା ପଡି ଯାଉଛ।
ଆଚ୍ଛା, ସରି।
ଟିକେ ଟିକେ ମିଛ ଧରା ପଡୁଛ।
ସରି, ଚାଲ।
ଓକେ, ତୁମ ସିକ୍ସ ପ୍ୟାକ୍ ଦେଖି ପୁଅମାନେ ବି ଲାଇନ୍ ମାରନ୍ତି କି? ନୋ?
ପୁଅମାନେ କଣ ଲାଇନ୍ ମାରିବେ ୟାର?
ଆଚ୍ଛା, ଝିଅମାନେ ଲାଇନ୍ ମାରନ୍ତି ତ?
ହଁ, ସେଇଟା ହୁଏ।
ମାରନ୍ତି ତ?
ପୁଅମାନେ ଭଲ ପାଆନ୍ତି।
ତମେ କହିବନି ମୁଁ ମାରିଛି, ମୁଁ କେବେ ମାରିନି।
ନା ନା, ତମେ ହିରୋଇନ, ମୋର କାଇଁ ଲାଇନ୍ କାଇଁ ମାରିବ?
ଆଚ୍ଛା, ଏମିତି କଥା। ଓକେ, ତୁମର ସବୁ ଫିଲ୍ମରେ କିସ୍ ସିନ୍ ରଖିବାକୁ ନିର୍ଦ୍ଦେଶକଙ୍କୁ କୁହ କି? ନୋ?
ବଟ୍ ମୁଁ ଚାହେଁ ସବୁ ଫିଲ୍ମରେ ମୋର ରୋମାଣ୍ଟିକ୍ ସିନ୍ ଥାଉ। ତା ରିଜିନ୍ ହେଲା ମୋର ପ୍ରଥମ ଫିଲ୍ମରେ ମୁଁ ଗୋଟେ
ଆଚ୍ଛା, ରୋମାଣ୍ଟିକଟା ତମେ କଣ ଭାବୁଛ?
ମାନେ ଟିକେ ଏକ୍ସପୋଜ ଥିବ।
ଏକ୍ସପୋଜ।
ମୋର ବଲିଉଡରେ ଇମରାନ ହାସମି ବହୁତ ପସନ୍ଦ, ତାଙ୍କ କ୍ୟାରେକ୍ଟର ନେଇ ମୁଁ ବହୁତ ପସନ୍ଦ।
ସେଥିପାଇଁ ତୁମେ ସବୁବେଳେ ତାଙ୍କ ଭଳି ହବାକୁ ଚାହୁଁଛ?
ସେଥିପାଇଁ ନୁହେଁ, ମୁଁ ତାଙ୍କ ଭଳି ହବାକୁ ଚାହୁଁଛି ମାନେ ଓଡ଼ିଆରେ। ତା ରିଜିନ୍ ହେଲା କି ଓଡ଼ିଆ ଯେତିକି ଆମର ଏକ୍ସପୋଜ ହେଇପାରୁଛି ସେତିକି ତ ହବ ନା, ବଲିଉଡ ଭଳିଆ ତ ହେଇପାରିବ ନା।
ହବାକୁ
ମୁଁ ଚାହିଁଲି ଯଦି ଲୋକମାନେ
ବହୁତ ମଜା ନେଇଥିବ ଆଁ? ବହୁତ ମଜା ନେଇଛ ନା?
ଦର୍ଶକ ମାନଙ୍କୁ ମଜା ମୁଁ ଦେଇଛି। ଆମେ ଆର୍ଟିଷ୍ଟ ଦର୍ଶକ ମାନଙ୍କୁ ମଜା ଦଉ।
ମଜା ଦେଇଛ। ଡେଫିନେଟଲି।
ଆମେ କଣ ଆମ ଇଚ୍ଛା ସେଗୁଡ଼ା କରୁ କି? ଦର୍ଶକ ମଜା ଦବା କଥା। ତେଣୁ ଯେତେବେଳେ ଦର୍ଶକ ମତେ ଭଲ ପାଇଲେ
ଇଚ୍ଛାରେ ନ କଲେ ତ ସୁଟିଂଟା ମାନେ ସେତେବେଳେ ସେ ସିନ୍ଟା ଠିକ ହେଇନଥିବ।
ସେଇଟା ଠିକ ଯେ, ମୁଁ ସବୁ ତମେ କଣ କହିବି?
ସବୁ ରିଭିଲ୍ କରିଦଉଛି ନା?
Obviously ଟିକେ।
ଓକେ, ନେକ୍ସଟ କ୍ୱେଶ୍ଚିନ୍। ତୁମେ ମଦ ପିଇ ବୋତଲ ଭାଙ୍ଗିବାରେ ଧୁରନ୍ଧର? ନୋ?
ବଟଲ
କେବେ ବି ମଦ ପିଇନ? କେବେ ବି ପିଇନ? ଏଇଟା କିନ୍ତୁ ୟେସ୍ ଅର୍ ନୋ କୁହ ନା। ଓକେ, ୟେସ୍ ଅର୍ ନୋ, ଆଉ କିଛି ପଚରା।
ତମ କ୍ୱେଶ୍ଚିନ୍ ଥିଲା ମଦ ପିଇକି ବଟଲ ଭାଙ୍ଗିଛ ନା ନାହିଁ। ମୁଁ ସେମିତି ବି କେବେ ବଟଲ ଭାଙ୍ଗିନି। ମଦ ପିଇକି ବଟଲ ଭାଙ୍ଗିବା ଦୂର କଥା।
କହିବା ମାନେ କହିପାରୁନ ନା କିଛି?
ଆମ ଘରେ ଚାହା କି କଫି ପିଏନି। ଆମ ଘରେ କଣ୍ଟିନ୍ୟୁସଲି ଚାହା, ବାବା ମା ସମସ୍ତେ, ମୋ ଭାଇ ସମସ୍ତେ ଚା କଣ୍ଟିନ୍ୟୁସଲି। ମୁଁ କେବେ ଚାହା ପିଏନି।
କେବେ ବି ଚାହା ପିଅନି? ଆରେ, ଚାହାର ମଦ ସହିତ କଣ ରିଲେସନ? ତାକୁ କାହିଁ ତା ସହିତ ଇଏ କରୁଛ?
ଆରେ ବୁଝିଲନି।
ବିଲକୁଲ ନାହିଁ। ତମେ ସମସ୍ତଙ୍କୁ ଭୁଲେଇବାକୁ ଚାହୁଁଛ, ମୁଁ ଜାଣିଛି।
ତାପରେ?
ତାପରେ କଣ? ତାପରେ ଓ, ମତେ ଓ, ମତେ ଯେମିତି ଲାଗିଲା ମୁଁ ଡେଟିଂ କରିବାକୁ ଆସିଛି।
ଏବେ କଣ ହବ? କ୍ୱେଶ୍ଚିନ୍ ଆନ୍ସର ସରିଲା, ନୋ ଆନ୍ସର ସରିଲା, ୟେସ୍
ତାପରେ କିଛି କୁହ।
ସେ ଭାଗ୍ୟ ତ ଆମର ନାହିଁ।
ଆଚ୍ଛା, ଭାଗ୍ୟକୁ ବହୁତ ଭାଗ୍ୟରେ, ମାନେ ଭାଗ୍ୟରେ ନାହିଁ ମାନେ କଣ?
ଅବଭିୟସଲି ଗୋଟେ ହିରୋଇନ ଡେଟିଂ କରିବା କଣ ଛୋଟ କଥା କି? ଯାହାହେଲେ ହିରୋଇନ ଆଉ
ଏତେ ବଡ କଥା ନା। I love you.
Real ଭଲ ପାଅନି? ଆରେ ଫ୍ରେଣ୍ଡ ହିସାବରେ।
ଓ, ଠିକ ଅଛି।
ତମ ଟାଇମ୍, ମୁଁ ଦେଖିବିନି ବା।
ନୋ।
ଠିକ ଅଛି ନା ଓଲଟା ଅଛି?
ଠିକ ଅଛି।
ଝୁଲେଇଲା ଝୁଲେଇବା, ଝୁଲରେ ହାତୀ ଝୁଲ। ଛୋଟ ପିଲା ଖେଳନ୍ତି, ଝୁଲନ୍ତି, କାଖେଇବା, ଛୋଟ ପିଲାଙ୍କୁ ଝୁଲେଇବା, କାଖେଇବା। ଓହୋ, କଣ ଛୋଟ ପିଲାଙ୍କୁ ମୁଁ ମୋ ଛୋଟବେଳ, ହଁ, ଗାଡ଼ି, ମୋ ଛୋଟବେଳ ଭଗବାନ। ଛୋଟବେଳ କାହାକୁ ପୂଜା କରେ? ଛୋଟବେଳ ଭଗବାନ କିଏ?
ପ୍ଲିଜ, ମାନେ ଟାଇମ୍ ସରିଯାଇଛି। ଓକେ, ତମେ ଜାଣିପାରୁନ, ସେଇଟା ତମର ଭୁଲ ଆଉ ତମର 10 ମାର୍କ କଟିବ। ଓକେ, କହିଦଉଛି ଆନ୍ସର। ପୁଅ ମୋର କଳା ଠାକୁର।
କେତେ କହିବି ପୁଅ ମୋର କଳା ଠାକୁର, କଳା ଠାକୁର ତ ଏମିତି ଥାନ୍ତି ନା, ଠାକୁର କିଛି ବି କହିପାରିଥାନ୍ତ।
ଏମିତି ଏମିତି କରୁଛ, ମୁଁ କହିଲି ମା ତାରିଣୀ ପଳେଇ ଆସିଲେ।
ଆରେ କଣ?
ଓହୋ, sorry.
Okay, ମୋର କିଛି ପ୍ରୋବ୍ଲେମ ନାହିଁ, ମୁଁ ତ ମୋ ଆନ୍ସର ଠିକ ଦେଇଛି। ମୁଁ ଲେଖିଛି, ଲେଖିବି ମୁଁ ଛାତିରେ ଲେଖିଛି ତ। ପଢ଼ା କେତେ ପଢ଼ିଛି? ଓ, MBA final year ସରିଲା ଏବେ। ଏମିତି କ୍ୱେଶ୍ଚିନ୍ ଅଛି।
ଓକେ।
ଓଲଟା ଓଲଟା, ଓକେ।
मेरे माँ शादी। मेरे गर्लफ्रेंड माँ, हाँ, मेरे माँ, मेरी माँ। मेरी माँ, मेरी माँ क्या करते हैं?
ପ୍ଲିଜ।
मेरी माँ।
କିଛି ବି କହିପାରୁନ।
मेरी माँ, मेरी माँ। गले लगाओ।
ମୁଁ ଆନ୍ସର୍ସ କହିଦଉଛି, मेरे पास माँ है। ତ ମୁଁ କେମିତି କହିବି ତମକୁ? ଆରେ ମୁଁ ଏତେ କହୁଛି, मेरे पास।
माँ।
ଫାଇନାଲି କମ୍ପ୍ଲିଟ୍ ହେଇଗଲା କ୍ୱେଶ୍ଚନ୍ ଆନ୍ସର୍ସ ରାଉଣ୍ଡ ଆଣ୍ଡ
ପେମେଣ୍ଟ ତମେ କରିବ କହିଥିଲ ବା?
ଅବଭିୟସଲି ମୁଁ ପେମେଣ୍ଟ କରିବି, ତମକୁ ଥୋଡ଼ି ନା କହୁଛି। ସମସ୍ତେ ଜାଣିଛନ୍ତି ତୁମେ କଞ୍ଜୁସ, ସୋ କେବେ ବି ହେଲେ ଏଇଟା ପସିବଲ କି ସବୁ ତମେ ପେମେଣ୍ଟ କରିବ। ଠିକ ଅଛି, ଏବେ ଆମେ ଯିବା। ମୁଁ ପେମେଣ୍ଟ ଅଲରେଡି କରିସାରିଛି। ଓକେ, ଆମେ ଯିବା, ଚାଲ।
ଚલો।